ପାଇଲେ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ପାଇଁ ସବୁ ପ୍ରସ୍ତୁତି ସାରି ମତଦାତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରି ରହିଛନ୍ତି ନିର୍ବାଚନ କମିଶନ। ଚୂଡ଼ାନ୍ତ ସରିଛି ପ୍ରସ୍ତୁତି। ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ଏହି ମହାନ ପର୍ବରେ ଏବେ ଭୋଟର ହିଁ ନେବେ ସବୁଠାରୁ ବଡ଼ ନିଷ୍ପତ୍ତି, ଚୟନ କରିବେ ନେତା। ଦ୍ୱିତୀୟ ପର୍ଯ୍ୟାୟରେ 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଲୋକସଭା ଆସନରେ ମତ ଅଧିକାର ସାବ୍ୟସ୍ତ କରିବେ ଭୋଟର।
ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଲୋକସଭା ଆସନରେ ଏପ୍ରିଲ 26 ତାରିଖରେ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପରିଚାଳନା ପାଇଁ 16 ଲକ୍ଷରୁ ଅଧିକ ପୋଲିଂ କର୍ମଚାରୀ ମୁତୟନ ହୋଇଛନ୍ତି। ଏହି ପର୍ଯ୍ୟାୟରେ 15 କୋଟି 88 ଲକ୍ଷ ଭୋଟର ମତଦାନ କରିବେ। ସେମାନଙ୍କ ମଧ୍ୟରେ 8 କୋଟି 8 ଲକ୍ଷ ପୁରୁଷ, 7 କୋଟି 8 ଲକ୍ଷ ମହିଳା ଓ 5929 ତୃତୀୟ ଲିଙ୍ଗୀ ଭୋଟର ସାମିଲ ଅଛନ୍ତି। 34,80,000 ପ୍ରଥମ ଥର ଭୋଟର ଏହି ପର୍ଯ୍ୟାୟରେ ମତଦାନ କରିବେ। ସେହିପରି 20ରୁ 29 ବର୍ଷ ବୟସର 3 କୋଟି 28 ଲକ୍ଷ ଭୋଟର ଏହି ପର୍ଯ୍ୟାୟରେ ମତଦାନ କରିବେ। ଏହି ପର୍ଯ୍ୟାୟରେ 14,78,000 85 ବର୍ଷରୁ ଅଧିକ ବୟସ୍କ ଭୋଟର ଥିବାବେଳେ 42,226 ଶତାୟୁ ଭୋଟର ଓ 14,70,000 ଦିବ୍ୟାଙ୍ଗ ଭୋଟର ଅଛନ୍ତି। ସେମାନଙ୍କୁ ଭୋଟ ଫ୍ରମ୍ ହୋମ୍ ସୁବିଧା ପ୍ରଦାନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 1202 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସେମାନଙ୍କ ମଧ୍ୟରେ 1098 ଜଣ ପୁରୁଷ, 102 ଜଣ ମହିଳା ଓ 2 ଜଣ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ଅଛନ୍ତି। ପୋଲିଂ ଓ ପାଟ୍ରୋଲିଂ କର୍ମଚାରୀଙ୍କୁ ନେବା ଆଣିବା କରିବା ପାଇଁ ତିନିଟି ହେଲିକପ୍ଟର, ଚାରିଟି ସ୍ୱତନ୍ତ୍ର ଟ୍ରେନ୍ ଓ ପ୍ରାୟ 80,000 ଗାଡ଼ି ମୁତୟନ ହୋଇଛି। 50% ପୋଲିଂ ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା ହୋଇଛି। ମୁକ୍ତ, ଅବାଧ ଓ ନିରପେକ୍ଷ ମତଦାନ ପାଇଁ 89 ଜଣ ସାଧାରଣ ପର୍ଯ୍ୟବେକ୍ଷକ, 53 ଜଣ ପୋଲିସ ପର୍ଯ୍ୟବେକ୍ଷକ ଏବଂ 109 ଜଣ ବ୍ୟୟ ପର୍ଯ୍ୟବେକ୍ଷକ ନିୟୋଜିତ ହୋଇଛନ୍ତି। ସମୁଦାୟ 4535 ଫ୍ଲାଇଂ ସ୍କ୍ୱାଡ୍, 5371 ନିରୀକ୍ଷଣ ଟିମ୍, 1426ଟି ଭିଡ଼ିଓ ସର୍ଭେଲେନ୍ସ ଟିମ୍, 844ଟି ଭିଡ଼ିଓ ଭିଉଇଂ ଟିମ୍ ନିର୍ବାଚନ ମଣ୍ଡଳୀଗୁଡ଼ିକ ଉପରେ ନଜର ରଖିଛନ୍ତି। ନିର୍ବାଚନ ବେଳେ ବେଆଇନ ଟଙ୍କା, ମଦ, ଉପହାର ଓ ଡ୍ରଗ୍ସ ଆଦିର ଚୋରାଚାଲାଣ ରୋକିବା ପାଇଁ 1237ଟି ଆନ୍ତଃରାଜ୍ୟ ଓ 263ଟି ଆନ୍ତର୍ଜାତିକ ଚେକପୋଷ୍ଟ ସ୍ଥାପନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା 28ଟି ନିର୍ବାଚନ ମଣ୍ଡଳୀରେ 4195ଟି ମଡେଲ ପୋଲିଂ ବୁଥ୍ ସ୍ଥାପିତ ହୋଇଛି। ଏଥିରୁ 4100 ପୋଲିଂ ବୁଥ୍ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଓ 640 ପୋଲିଂ ବୁଥ୍ ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ତେବେ ବିହାରର ବାଙ୍କା, ମାଧେପୁର, ଖଗରିଆ ଓ ମୁଙ୍ଗେର ନିର୍ବାଚନ ମଣ୍ଡଳୀରେ ପ୍ରବଳ ଖରା ଯୋଗୁଁ ମତଦାନ ସମୟକୁ ଏକ ଘଣ୍ଟା ବୃଦ୍ଧି କରାଯାଇଛି। ସେହି ନିର୍ବାଚନ ମଣ୍ଡଳୀଗୁଡ଼ିକରେ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ। ମତଦାନ ପାଇଁ 1,67,000 ପୋଲିଂ ବୁଥ୍ ସ୍ଥାପିତ ହୋଇଛି। ପୋଲିଂ ବୁଥରେ ପାଣି, ଛାଇ, ଶୌଚାଳୟ, ଦିବ୍ୟାଙ୍ଗ ଓ ବୟସ୍କ ଭୋଟରଙ୍କ ପାଇଁ ରାମ୍ପ ଆଦି ପ୍ରସ୍ତୁତ ରହିଛି। ସ୍ଥାନୀୟ ବିଷୟବସ୍ତୁକୁ ନେଇ ପ୍ରତି ନିର୍ବାଚନ ମଣ୍ଡଳୀରେ ମଡେଲ ପୋଲିଂ ବୁଥ୍ ସ୍ଥାପିତ ହୋଇଛି। Bureau report, Kalinga TV.